ସୁଲେଇପାଳ ମେହେନ୍ତର ପ୍ରଶ୍ନ ଗୋଟିଏ କରନ୍ତୁ।
ହ୍ୟାଲୋ ଆଜ୍ଞା, ମୋର ପ୍ରଶ୍ନ ହେଲା, ଆମର ବଶିଷ୍ଠଙ୍କ ଔରସରୁ, ଅରୁନ୍ଧତୀ ଗର୍ଭରୁ ଆଜ୍ଞା 7 ଜଣ ପୁତ୍ର ଜନ୍ମ ହେଇଥିଲେ। 7 ଜଣ ପୁତ୍ରଙ୍କ ନାଁ କହିବେ ଭାଇ।
ଆଜ୍ଞା, ରେବା, ଅନନ୍ତା, ତ୍ରିଶଙ୍କୁ, ଚନ୍ଦ୍ରଘଣ୍ଟା, ଏପରି ଆଜ୍ଞା 7 ଜଣ, 7 ଜଣ। ମୋ ପ୍ରଶ୍ନ ଆଜ୍ଞା ହେଉଛି, ପଞ୍ଚସୁନା କହିଲେ ଆଜ୍ଞା କ'ଣ?
ଆଜ୍ଞା, ପଞ୍ଚସୁନା କହିଲେ ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ରରେ ଯେଉଁଦିନ ଭଗବାନ ଗଜ ଉଦ୍ଧାରଣ ବେଶ ହୁଏ, ସେଇ ପଞ୍ଚସୁନା ଆଜ୍ଞା ଜଗନ୍ନାଥଙ୍କର ଆଜ୍ଞା, ତାକୁ ପଞ୍ଚସୁନା କୁହାଯାଏ ଆଜ୍ଞା।
ଦିଟା ଯାକ ପ୍ରଶ୍ନ ବଡ଼ ସରଳ ଥିଲା, ଏ ପଞ୍ଚସୁନା ବି ଆହୁରି ସରଳ ଥିଲା। ପଞ୍ଚ ସୁନା ପାପ, ପାପ ଶବ୍ଦଟାକୁ ସେ ଛାଡ଼ି ଦେଇନି। ପାଞ୍ଚଟା ଜିନିଷର ପାପ ଅଛି। ଗୋଟିଏ ହଉଛି ଝାଡୁ ମାରିଲା ବେଳେ ଜୀବ ମରନ୍ତି, ପାପ ସୃଷ୍ଟି ହୁଏ। ଗ୍ରାଇଣ୍ଡର ବା ଶିଳରେ ବାଟିଲା ବେଳେ ପାପ ସୃଷ୍ଟି ହୁଏ, ଜୀବ ଜନ୍ତୁ ପଡ଼ନ୍ତି, ମରନ୍ତି। ଏମିତି ପାଞ୍ଚଟି ଜିନିଷ ଅଛି। ଆଚ୍ଛା, ମା ମାନେ କଥାରେ ପ୍ରଶ୍ନ କଲେ।
ଆଜ୍ଞା, ସିଂହ ଦ୍ୱାର ଉପରେ ଆଜ୍ଞା ଆମର ତୋରଣ ଲକ୍ଷ୍ମୀ ଅଛନ୍ତି। ଡେଲି ତାଙ୍କର ଆଜ୍ଞା ମାଜଣା ହଉଛି।
କୋଉ ଲକ୍ଷ୍ମୀ?
ତୋରଣ ଲକ୍ଷ୍ମୀ।
ହଁ।
ଆଜ୍ଞା, ଡେଲି ମାଜଣା ହଉଛି।
ହଁ।
ଆଜ୍ଞା, କିଏ ମାଜଣା କରୁଛନ୍ତି, ସେ ବ୍ରାହ୍ମଣଙ୍କ ନାଁ କଣ?
ହଁ, କୁହନ୍ତୁ।
ହ୍ୟାଲୋ ଆଜ୍ଞା, ସେ ବ୍ରାହ୍ମଣ ଜଣଙ୍କ ନାଁ ହେଲା କ୍ଷୁଧାର୍ଥ ବ୍ରାହ୍ମଣ ଆଜ୍ଞା। ମୋର ପ୍ରଶ୍ନ, ମେହେନ୍ତ୍ରାଣୀ ସହ ସମ୍ଭାଷଣ କହିଲେ କ'ଣ?
ଆଜ୍ଞା, ସଭାରେ ଯୋଉମାନେ ବସିଥାନ୍ତି ତାଙ୍କୁ ଆଜ୍ଞା କୁହା ହୁଏ।
ହଁ, ସଭା ତରଫରୁ ମେହେନ୍ଦ୍ର ମାନଙ୍କୁ ପ୍ରଶ୍ନ। ବାଦ୍ୟରେ ଅଛି ତାଳ, ମାନ, ଲୟ, ଏଇ ତିନୋଟି ଲକ୍ଷ୍ୟ କରି ଆପଣ ବାଜା ବଜାନ୍ତି। ଆଦି ସତ୍ୟ ଯୁଗରେ 108 ତାଳ ଥିଲା। କ୍ରମେ କ୍ରମେ କଟି କଟି କଳି ଯୁଗକୁ ଆସିଲା 10 ତାଳ। 10 ତାଳରୁ ଆପଣ ପାଞ୍ଚଟି ତାଳର ନାଁ କହିଲେ।
ଆଜ୍ଞା, ତାଳ, ମାନ, ଲୟ, ଧ୍ୱନି।
ଆଜ୍ଞା, କୁହନ୍ତୁ।
ଆଉ ଗୋଟେ ଆଜ୍ଞା, ତା, ତେ, ଥ, ଧେ, ଚା। ମୁଁ ଆଜ୍ଞା ପାଞ୍ଚ ଚାରିଟା କହିଲି, ସେ ଆଉ ଗୋଟେ କୁହନ୍ତୁ।
ତା, ତି, ଧୋ, ଚା, ଟା, ନ ଆଜ୍ଞା, ସିଏ ହେଉଛି ସପ୍ତସ୍ୱର ଆଜ୍ଞା।
ସ୍ୱର ନାହିଁ।
ଆଜ୍ଞା।
ତାଳ କୁହନ୍ତୁ।
ଆଜ୍ଞା।
ଏଇ,
ଆଜ୍ଞା।
ଆପଣ ତ ଆଗୁଆ ବାଟ ଦେଖେଇଦେବେ ଆଉ।
ସାରେ। ସାରେ।
ଆଜ୍ଞା, ଆଉ ଗୋଟେ 10 ତାଳ ଅଛି।
ହଉ।
ଆଜ୍ଞା, ଏକତାଳି, ଦୁଇତାଳି, ବୃନ୍ଦାବନୀ, ପଞ୍ଚୁ, ପଇଁଚାଳି, ତ୍ରିପଟା, ଆଠତାଳି, ବୃନ୍ଦାବନୀ, ଏଇଭଳି ଆଜ୍ଞା ଅଛି 10ଟା ଆଜ୍ଞା ତାଳ। ଆଉ ଆଜ୍ଞା ଝୁଲା ତାଳ ମିଶ ଅଛି ଆଜ୍ଞା।
ଦିଟି ତମଠୁ ଠିକ ଶାସ୍ତ୍ର ଅନୁସାରେ ପାଇଲି, ତ୍ରିପଟା ପାଇଲି, ଝୁଲା ପାଇଲି। ପ୍ରଥମ ତାଳ ହଉଛି ଆଦି, ତାପରେ ଯତି, ତାପରେ ନିଶାରୀ, ତାପରେ ରୂପକ, ତାପରେ ମଠ, ତାପରେ ଆପଣଙ୍କର ଝୁଲା, ତାପରେ ତ୍ରିପଟା, ତାପରେ ଚୌତାଳ। ଏଟା ଶାସ୍ତ୍ର ମତରେ ନୁହେଁ, ଏଟା ତାଳ ଯେ 8 ତାଳ ଭିତରେ ସେମାନେ ନୁହେଁ। ଆପଣ 1 ପଏଣ୍ଟ ପାଇବେ। ବର୍ତ୍ତମାନ ଯାଆନ୍ତୁ, ଚାଲନ୍ତୁ।